ଆଜି ପବିତ୍ର ଫାଲଗୁନ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି। ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ହୋଇଉଠିଛି ରାଜ୍ୟର ସମସ୍ତ ଶୈବପୀଠ। ଲିଙ୍ଗରାଜ ମନ୍ଦିରରେ ପ୍ରଭାତ 3ଟାରେ ପହଡ଼ ଖୋଲିବା ସହିତ 3ଟା 30ରେ ହୋଇଛି ମଙ୍ଗଳ ଆଳତୀ। ପରେ ଦର୍ଶନ ଆରମ୍ଭ ହୋଇଛି। ଦିନ 11ଟା ପର୍ଯ୍ୟନ୍ତ ସାହାଣ ମେଲା ଦର୍ଶନ କରିପାରିବେ ଭକ୍ତ। ରାତି 10ଟାରେ ଉଠିବ ମହାଦୀପ। ଶୃଙ୍ଖଳିତ ଦର୍ଶନ ଲାଗି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଲୋକନାଥଙ୍କ ପୀଠରେ ମଧ୍ୟ ଗତକାଲିଠାରୁ ପ୍ରଜ୍ୱଳିତ ହେଉଛି ସବୁଠାରୁ ବଡ଼ ଖଣ୍ଡଦୀପ। ସେପରି ବାବା ଧବଳେଶ୍ୱରଙ୍କ ପୀଠରେ ଚାରିପ୍ରହର ପୂଜା ପରେ ରାତି 1ଟାରେ ମହାଦୀପ ଉଠିବାର କାର୍ଯ୍ୟକ୍ରମ ରହିଛି। ପୋଲିସ ପ୍ରଶାସନ ଏବଂ ଦେବୋତ୍ତର ବିଭାଗ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସେପଟେ ବାବା ଆଖଣ୍ଡଳମଣିଙ୍କ ପୀଠରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ସହ ମନ୍ଦିର ଭିତରେ ଏବଂ ବାହାରେ ଫୋର୍ସ ମୁତୟନ ହୋଇଛନ୍ତି। ନୀତି ନିର୍ଘଣ୍ଟ ଅନୁସାରେ ରାତି 12ଟାରେ ମଣି ବାବାଙ୍କ ସୁନାବେଶ ଆରମ୍ଭ ହେବା ସହିତ ରାତି 2ଟାରେ ମହାଦୀପ ଉଠିବ। ସେପଟେ ମହାଶିବରାତ୍ରି ପାଇଁ ବାଲୁକାରେ ଇନଷ୍ଟଲେସନ୍ ଆର୍ଟ। 144 କୁମ୍ଭ ଏବଂ 144 ଶିବଲିଙ୍ଗକୁ ଇନଷ୍ଟଲ୍ କରି ଏକ ୟୁନିକ୍ ବାଲୁକା କଳା ପ୍ରସ୍ତୁତ କରିଛନ୍ତି ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଚଳିତ ଥର ମହାଶିବରାତ୍ରିକୁ ଅଦ୍ୱିତୀୟ ବୋଲି କହିଛନ୍ତି ସୁଦର୍ଶନ। ଚଳିତ ଥରର ଶିବରାତ୍ରି 144 ବର୍ଷ ପରେ ପଡ଼ିଥିବା ମହାକୁମ୍ଭର ଶେଷ ଦିନ ରହିଛି। ତେଣୁ ଏହି ଅବସରରେ ଏକ ଆଧ୍ୟାତ୍ମିକତା ପରିବେଶ ସୃଷ୍ଟି କରିବା ସହିତ ମହାଶିବରାତ୍ରିର ଶୁଭେଚ୍ଛା ଜଣାଇଛନ୍ତି ସୁଦର୍ଶନ ପଟ୍ଟନାୟକ।
ଏ ବର୍ଷ ଶିବରାତ୍ରି ସବୁଠୁ ନିଆରା, କାହିଁକିନା ଏ ବର୍ଷ ଶିବରାତ୍ରି ମହାକୁମ୍ଭର ଯେଉଁ 144 ବର୍ଷ ପରେ ମହାକୁମ୍ଭ ପଡ଼ିଛି ଏବଂ ମହାକୁମ୍ଭର ଅନ୍ତିମ ଦିନ ମଧ୍ୟ ପଡ଼ୁଛି ଏବଂ ସେଥିପାଇଁ ସାରା ବିଶ୍ୱରୁ ବିଭିନ୍ନ ପ୍ରାନ୍ତରୁ ଭକ୍ତମାନେ ପ୍ରୟାଗରାଜରେ ମଧ୍ୟ ପହଞ୍ଚୁଛନ୍ତି। ପ୍ରାୟ 6ରୁ 7 ଘଣ୍ଟା ସମୟ ଲାଗିଛି, କାହିଁକିନା 144ଟି କୁମ୍ଭକୁ ଇନଷ୍ଟଲ୍ କରାଯାଇଛି, 144ଟି ଶିବଲିଙ୍ଗକୁ ଇନଷ୍ଟଲ୍ କରାଯାଇଛି ଏବଂ ମୁଁ ମୋ ସହିତ ଆମ ସ୍କୁଲର ଛାତ୍ରମାନେ ସହଯୋଗ କରୁଛନ୍ତି ଏକୁ କ୍ରିଏଟ୍ କରି।
ବହୁତ ବଢ଼ିଆ ଲାଗେ, it's amazing. ମୋତେ ମେସମରାଇଜିଂ ଲାଗୁଛି ପୁରା ଆକୁ ଦେଖିକି। ଆଉ ସେଇଠି ମାନେ 144ଟା ବି ପଟ୍ସ ଥୁଆ ହେଇଛି। ମୋତେ ଦେଖିକି ବଢ଼ିଆ ଲାଗିଲା, ମାନେ ବହୁତ ଆମେଜିଂ ହେଇଛି, ବଢ଼ିଆ ଲାଗିଲା ମୋତେ ଦେଖିକି, ଗର୍ଜେସ୍।
କାରୁକାର୍ଯ୍ୟ ଖାଲି ଫେମସ୍ ଜାଣିଥିଲି, ଶୁଣିଥିଲି, ଟିଭିରେ ବି ଦେଖିଥିଲି। ଆକ୍ଚୁଆଲି ଦେଖିକି ବହୁତ ଭଲ ଲାଗିଲା, କାହିଁକିନା ଏତେ ମାନେ ପାଖରୁ ଦେଖିବାଟା ଟିକେ ଇଏ। ଆଉ ତାପରେ ବି ମହାକୁମ୍ଭ କାଲି ଯେହେତୁ ସରୁଛି, ସେଇଟା ଆକ୍ଚୁଆଲି ବହୁତ ପବିତ୍ର ଦିନ ଯେହେତୁ କାଲି, ସେଇ ଜାଗର ପାଇଁ ବହୁତ ବହୁତ ଭଲ ଲାଗିଲା ଦେଖି।